Hello friends, welcome back to my YouTube channel Sangeeta Lifestyle.
କେମିତି?
ଆଜି ମୋର ଏତେ ସାରା କାମ, ଆଜି ମୁଁ ରାଣ୍ଡମ୍ ଗୋଟେ ବ୍ଲଗ୍ କରୁଛି। ଆପଣମାନେ ଜାଣିଥିବେ ମୁଁ ସବୁବେଳେ ରାଣ୍ଡମଲି ହିଁ ବ୍ଲଗ୍ କରେ, ମାନେ ଅକସ୍ମାତ ଆସିକି ବ୍ଲଗ୍ କରେ। ସୋ ଆଜି ଦେଖିପାରୁଥିବେ ଏ ଦୃଶ୍ୟ, କାଲି ମାନେ ସେଇଠି ଦେଖୁଥିବେ ବାଥରୁମରେ କେତେ ସାରା, ମାନେ ଚାରିଟା ବାଲ୍ଟି ଆଜି ପୁରା ମୋର ଫୁଲ୍। ଯେତିକି ଡ୍ରେସ୍ ସଫା କରି ମୁଁ ମୁଣ୍ଡ ପୁରା ମାନେ ଖରାପ ହେଇଗଲାଣି। ହେୟାର ୱାଶ ବି ଆଜି କରିବାର ଅଛି। ତ ଏଠି ଦେଖନ୍ତୁ, ସବୁ ଏମିତି ପକେଇଛି ସଫାସଫି କରିବି ବୋଲି। ଆଉ କଣ କରିବି, ଚାରିଟା ବାଲ୍ଟି ପୁରା ଫୁଲ୍ ହେଇଗଲାଣି। ସଫାସଫି କରିକି ଅଲରେଡ଼ି ଏବେ ଟିକେ ଭୋକ ଏତେ ଜୋରେ କି ଆମର ଆଜି କଣ ହେଇଛି ନା, ଆକ୍ଚୁଆଲି ଖାଇବା ପାଇଁ ମିଲ୍ଟା ଅଫ୍ ଅଛି ଆଜି।
ଏତେ
ଯୋଉ ଓନର ଯିଏ, ତାଙ୍କ ୱାଇଫ୍ ଯିଏ କରିକି ଦିଅନ୍ତି ଆମକୁ ଖାଇବା ପାଇଁ, ଆଜି ତାଙ୍କର ମିଲ୍ ଅଫ୍ ଥିଲା। ତ ଆମେ ଆଜି ଭେଜ୍ ବିରିୟାନୀ ନେଇ ଆସିଲୁ, ବିଷ୍ଣୁ ଭେଜ୍ ବିରିୟାନୀ ନେଇ ଆସିଲୁ। ଖାଇକି ଏବେ ଜଷ୍ଟ ଟିକେ ମାନେ ମୁଁ ସବୁ ବତୁରେଇ ଦେଇଥିଲି ସବୁ ସକାଳୁ ଉଠି ସବୁ ଡ୍ରେସ୍ ପଟା। ବାକି ଏବେ ମୋର କିଛିଟା ଆହୁରି କିଛିଟା ରହିଲାଣି, ଜିନ୍ସ ଗୁଡ଼ା ସବୁ ରାତିକୁ ସଫା ହବ। ଆଉ ଏବେ ମୁଁ ଗାଧୁଆ ବି, ମାନେ ସବୁ କାମ ସରିଲା ପରେ ଗାଧେଇବି, ହେୟାର ୱାଶ କରିବି। ଏତେ କାମ ଆଜି, ବିଜି ସ୍କେଡ୍ୟୁଲ୍ କହିବାର ନାହିଁ। ଚାଲନ୍ତୁ, ଦେଖୁଥିବେ, ଦେଖିଦଉଛି, ଜଷ୍ଟ ୱେଟ୍। ଏତିକି ଓଭରାଲି ମୁଁ ପକେଇଛି ସେଠି ତିନିଟା ବାଲ୍ଟି, ଏଠି ଗୋଟେ ବାଲ୍ଟି, ଏଇଟା ସଫାସଫି କରିକି ରଖିଦେଇଛି। ବହୁତ ହି କଷ୍ଟ। ପିଲା ଏମିତି ପିଲା ଯିଏକି ମାନେ ଯୋଉଦିନ ଯୋଉଟା ପିନ୍ଧିଲି ସେଇଟା ସେଦିନ ସଫା କରିଦେଇଥିଲେ ମୋର ଗୋଟେ ଟେନସନ୍ ଯାଇଥାନ୍ତା। ମୋର କିନ୍ତୁ ସେସବୁ ନାହିଁ। ମୁଁ ସଫା ଆସିଲି, ଖାଇଲି, ପିଇଲି, ଯୋଉଟା ଡ୍ରେସ୍ ପିନ୍ଧିଲି ସେଇଟା ପଟା ପକେଇ ଦେଇକି ମୁଁ ମୋର ମୋ କାମ କରେ। ତାପରେ ଯେତେବେଳେ ଅଧିକ ଓଭରଲୋଡ୍ ହେଇଯାଇଥାଏ ଡ୍ରେସ୍ ପଟା, ଯେତେବେଳେ ଦେଖିବି କି ଏତେ ସବୁ ଡ୍ରେସ୍ ପଟା ହେଇଗଲା, ଅସନା ହେଇ ପଡ଼ିଛି, ପିନ୍ଧିବି କ'ଣ, ସେତେବେଳେ ମୋ ମାଇଣ୍ଡକୁ ଆସେ ନା ଆଜି ଆମେ ସଫା କରିବା, ଆମେ ନୁହେଁ ତ ମୁଁ ସଫା କରିବି। ତ ଏମିତି ମାଇଣ୍ଡକୁ ଆସେ। ଆଉ ପୁରା ଗୋଟେ ଦିନ କନଷ୍ଟାଣ୍ଟ ବସି ପୁରା ସବୁ ପକେଇ ସର୍ଫ ଫର୍ଫ ପକେଇ ପୁରା ଗୋଟେ ଦିନ ଆମର ସଫାରେ ହିଁ କେବଳ ଗୋଟେ ଦିନ ହିଁ ପର୍ଟିକୁଲାର ପୁରା ଯାଏ। ତ ଆଜିକାର ସିଚୁଏସନ୍ ଫ୍ରେଣ୍ଡସ୍ ସେମିତି ଭାବିଲି ସେୟାର କରିଦେବି ଆଜିର ବ୍ଲଗ୍ରେ।
ଯାଇକି ନା ମାଇଣ୍ଡ।
ବିରିୟାନୀ ବି ଆଜି ମୋତେ ଟେଷ୍ଟି ଲାଗିଲା। ଏଇ ତତେ ବିରିୟାନୀ ଭଲ ଲାଗିଲା?
ମୁଁ ଆଣିଥିଲି, ମତେ ଭଲ ଲାଗନ୍ତାନି।
ମାନେ ତୁ ଆଣିଥିଲୁ ଭଲ ଲାଗିବା କଥା ନୁହେଁ, ସେ ଦୋକାନ ବାଲା କଥା କରିଦେଇଛୁ ବୋଲି ଭଲ ଲାଗିବ। କିନ୍ତୁ ଆଜି ବିରିୟାନୀଟା ଟେଷ୍ଟି ଥିଲା, ମୁଁ ଖାଇଲି। ମତେ ନା ମାନେ ଚିକେନ ବିରିୟାନୀ ସବୁବେଳେ ମତେ ସବୁବେଳେ ରେଗୁଲାର ୱେରେ ଖାଇବାକୁ ପସନ୍ଦ ନୁହେଁ। ବାକି ଏମିତି ସବୁବେଳେ ଭେଜ୍ ଖାଉଥିବି, ମଝିରେ ମଝିରେ ନନଭେଜ୍ ମତେ ଏମିତି ଭଲ ଲାଗେ। ଆଗରୁ ମୁଁ ସବୁବେଳେ ନନଭେଜରେ ମୋମୋ ହେଲା, ଫ୍ରାଏଡ୍ ଉପରେ କିଛି ହେଲା, ଏସବୁ ମୁଁ ଖାଇବାରେ ଏକ୍ସପର୍ଟ। ଚାଉମିନରେ ପଇଲା, ଏସବୁ ଏକ୍ସପର୍ଟ। କିନ୍ତୁ ବାକି ତରକାରୀ ମେଟେରିଆଲ ହେଲା କି କୌଣସି ଜିନିଷ ଯେମିତି ଗ୍ରେଭି ଆଇଟମ୍ ହେଲା, ଏସବୁରେ ସବୁବେଳେ, ବିରିୟାନୀ ହେଲା, ସବୁବେଳେ ନନଭେଜ ଏସବୁରେ ମୁଁ ଟଲରେଟ୍ କରିପାରିବିନି, କାରଣ ମୋତେ ଭେଜ୍ ବି ଖାଇବାକୁ ଭଲ ଲାଗେ।
ଭାତ ଡାଲି।
ବାକି ଖାଇବାଟା ମୋର ମେନ୍ ଗୋଟେ, ଖାଇବାଟା ଟେଷ୍ଟି ହେଇଥିବା ଦରକାର। ସେ ଯେକୌଣସି ଖାଇବା ହଉ, ଖାଇବା ଟେଷ୍ଟି ହେଲେ ଭାଇ ସବୁ ଜିନିଷ ଭଲ ଲାଗିବ, ଭେଜ୍ ବି ନନଭେଜ୍ ଭଳିଆ ଲାଗିବ।
ଏବେ କାଟିବୁ କାଟିବୁ।
ଥିଲା କାଲି ଯାଇଥିଲା, ମୋ ଆଣିଛି 700 ଟଙ୍କା ଦେଇ ଗୋଟେ ସାମ୍ପୋ, 720। ସାମ୍ପୋ ହେଉଛି ଡ୍ୟାଣ୍ଡ୍ରଫ୍ ପାଇଁ। ଏଇଟା ପ୍ରମୋସନ୍ ଭିଡ଼ିଓ ନୁହେଁ, ଏଇଟା ହେଉଛି ଆମର କିଣା, ଅଫଲାଇନରେ କିଣିଥିଲୁ। କୋଉଠୁ କିଣିଥିଲୁ? ଭିମାର୍ଟରୁ। ଭିମାର୍ଟରୁ ସେ କିଣିକି ଆଣିଥିଲା ସାମ୍ପୋ।
ଏଇ ମୁଁ ତତେ ସେ ଯୋଉ ପଛ ଯୋଉ ବଗ ଭଳିଆ ଉଠୁଥିଲି କାଟିବୁ।
ସେତିକି ତାଙ୍କର ଖଜୁରୀ କୋଳି। କାଲି ଆକ୍ଚୁଆଲି ସେମାନେ ସବୁ ଯାଇଥିଲେ ଭିମାର୍ଟ, ମୋତେ ଡାକିଲେ। ଜୁଡ଼ିଓରେ ସେଲ୍ ଦେଖିକି ସମସ୍ତେ ଯାଇଥିଲେ ନା, 29ରେ 30 ରୁପିସ୍ ଆଉ 19 ରୁପିସ୍ରେ ସବୁ କୁଆଡ଼େ ମିଳିଯାଉଛି କହିଲେ, ମୋତେ କହିଲେ। ବାକି ମୁଁ କାଲି ବହୁତ ମାନେ ଟ୍ରାଭେଲ୍ କରିଛି, ଆମେ ବୁଲାବୁଲି କରୁଥିଲୁ ନା ପରଦିନ, ତ ମୁଁ ଆଉ ଏତେ ଯାଇନି।
ଡ୍ରେସ କୋଉ ଡ୍ରେସ? ମୁଁ ସେଇ ସମ୍ବଲପୁର
ତ ମୁଁ କହିଲି କି ନାଇଁ, ମୁଁ ଯାଇପାରିବିନି, ଟାୟାର୍ଡ ଅଛି, ତମେମାନେ ଯାଅ, ବୁଲାବୁଲି କରି ଅଧିକ ପଇସା ଖର୍ଚ୍ଚ ହେଇଛି, ଆଉ ପଇସା ପତ୍ର ବି ନାହିଁ, ମୁଁ ଆଉ ଯାଇପାରିବିନି, ଏହା କହିଲି ଆଉ ଗଲି ବି ନାହିଁ।
ତ ନଉନୁ ମତେ ନଉନୁ। ପିନ୍ଧୁନି ସମ୍ବଲପୁରୀ।
ମୁଁ ଶୋଇକି ଉଠିକି ସବୁ ଖାଇ ଖୁଇ ସବୁ ପକେଇ ଦେଇଥିଲି ଟୋଟାଲି।
କଳା।
ମୁଁ ହିଁ ସବୁ ସଫାସଫି କରି ନିଜେ ଫ୍ରେଶ ହେଇ ତାପରେ ଆସିକି ଦେଖାଉଛନ୍ତି କି କଣ କଣ ଆଣିଛି ଆମର।
ତୁ ସେ
Anti dandruff strong hair conditioning
ବିରିୟାନୀରେ ଏଇଟା ନବୁ।
720 ଟଙ୍କା ନେଇ ଆଣିଛି। ତାର ୟୁଜ୍ କରିବେ, ତାର ହେୟାର ଫଲ୍ ହୁଏ ବହୁତ, ସେଥିପାଇଁ।
ଆଉ ତାକୁ ବି ନଉନୁ, ତତେ ପିନ୍ଧିକି ଦେଇଛି।
ଆହୁରି କେତେ କଣ ଆଣିଛନ୍ତି ଏତିକି, ଆହୁରି କେତେ କଣ ପୁରା ଖାଲି ଫୁଲ କରିକି ନେଇଯାଇଛନ୍ତି।
ତୁ ଯେବେ ଆସିବୁ ଆକୁ ନବୁ ତାକୁ ନବୁ। ଏ ହାତେ ଦବୁ
ଡ୍ରେସ୍ ପଟା ଯାହା ପାଇଛନ୍ତି ନେଇଯାଇଛନ୍ତି।
ଏଇ ଏମିତି କଣ କହୁଛୁ?
ମୁଁ ଯାଇଛି, ମୁଁ ଯାଇନି, ଭଲ ଅଛି। ପଇସା ତ ଏକରେ ନଥିଲା, ଦୁଇରେ ଯାଇଥିଲେ ମାଗି ମୁଗି ଖର୍ଚ୍ଚ କରିଦେଇଥାନ୍ତି।
ଆରେ ମୋର ସାମ୍ପୁ କିଣିବାର ଥିଲା ବୋଲି ମୁଁ ଆଣିଲି ନା କି।
ମୁଁ ଯୋଉଭଳିଆ ପିଲା ନା ତ ତାର ନେସେସରି ଥିଲା ବୋଲି ସେ ଆଣିଲା।
ମୋର ସରିଯାଇଥିଲା।
ସରିଯାଇଥିଲା। ବାସିବ ଏଇ ସାମ୍ପୁ।
720। ମୁଁ ଭାବିକି ଆଉ ଲଗେଇବା କଥା ଭାବୁନି କେତେ ଟଙ୍କା ମୁଁ।
ମୁଁ ତ ସାମ୍ପୁ ୟୁଜ୍ କରୁନି। ଆଗରୁ ଷ୍ଟ୍ରେଟନିଂ ଚୁଟି କରିଦଉଛି, ସାମ୍ପୁ ମୋର ରେଶମୀର କଣ୍ଡିସନର ଆଉ ସାମ୍ପୁଟା ୟୁଜ୍ କରୁଛି। ଆଉ ଫାଷ୍ଟ ଯେତେବେଳେ ଫାଷ୍ଟ ଷ୍ଟ୍ରେଟନିଂ ଯେତେବେଳେ କଲି, ସେତେବେଳେ 1100 ଟଙ୍କିଆ, 1200 ଟଙ୍କିଆ ଦୁଇଥର କିଣିଦେଇଛି। ଆଉ ଭାଇ ପଇସା ନାହିଁ, ଏତେ ଆଉ ଖର୍ଚ୍ଚ କରିପାରିବିନି, କାରଣ ଅଲରେଡ଼ି ମୁଁ ତିନିଥର ଷ୍ଟ୍ରେଟନିଂ କରିସାରିଲିଣି। ମୁଁ କହିଲି କି ନାଇଁ, ଆମର ବହୁତ ହେଇଗଲା।
ମୁଁ ତୋତେ ଗୋଟେ ଶିଶିରେ ପୁରେଇକି ଦେଇଥିଲି
ଏବେ ଟ୍ରେସମି ସାମ୍ପୁ, କଣ୍ଡିସନର, ବାସ୍ ଏତିକି ହିଁ ମୁଁ ହେୟାର ୱାଶ୍ କରୁଛି। ଏଇ ତ ଜୀବନ ଆଉ।
ଆମର ଯେ ଆଗ ସାମ୍ପୁ ଖୋଳ ଅଛି। ଏଇଠି ଟିକେ ନାକୁରୁ।
ଆଚ୍ଛା ଗାଇସ୍, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣେଇବି କି କ'ଣ ଜଣେଇବି, ଇଣ୍ଟରଭ୍ୟୁ ଯୋଉ ଦବାକୁ ଯାଇଥିଲି। ହଁ, ଟପିକ୍, ମେନ୍ ଟପିକ୍, ଇଣ୍ଟରଭ୍ୟୁ ଯୋଉ ଦବାକୁ ଯାଇଥିଲି। ଇଏ କଣ କାନ୍ଦିଲା? ଇଏ କଣ କାନ୍ଦିଲା? ହଉ ହଉ।
ମଶା।
ତାକୁ ମଶା କାମୁଡ଼ିଲା, ସେ କାନ୍ଦିଲା। ମାନେ ସେ ଯୋଉଟା କାନ୍ଦିଲା, ମୁଁ ମାନେ କହିଲିନି ମୋ ଇଣ୍ଟରଭ୍ୟୁ କଥା। ଆଉ ଇଣ୍ଟରଭ୍ୟୁ ତ ଯୋଉ ଦବାକୁ ଯାଇଥିଲି, ଭାବିଲି କି ନାଇଁ ହବ କି ନାଇଁ, କାରଣ ତା ପୂର୍ବରୁ ଦିଟା ଜାଗା ଯାଇଥିଲି, ଗୋଟେ ଜାଗା ବି ହେଇନଥିଲା, ଡାକି ନଥିଲେ।
ତୁ ଆସୁନୁ। ମୁଁ ନିଜେ କୁଆଡେ ଯାଇପାରୁନି। ମୁଁ କଲେଜ ଯିବି, କଲେଜ
ତ ସେ ଡାକିଛନ୍ତି କାଲି।
ପ୍ରୋଜେକ୍ଟ ପଡିଛି ମାନେ କଣ?
ମୁଁ ଯିବି ଭାବିଛି, କାଲିଠୁ ଯିବି।
ମରିବାକୁ।
ଲାଇଫରେ ଭାଇ ଏଇଟା ବି ଦରକାର।
ତୋତେ ଦେଇଥିଲି।
ସତ କଥା, ମାନେ ସମସ୍ତଙ୍କ ଲାଇଫରେ ଏସେନ୍ସିଆଲ କି ନାହିଁ ମୁଁ ଜାଣିନି, ମୋତେ ତ ଦରକାର।
ରୁମ ପିଲାଙ୍କୁ କହିଲୁ?
ମାଲ ତ ଦରକାର ସମସ୍ତଙ୍କର, ଜାଣିଥିବେ। ପଇସା ପଇସା ଚାହିଏ ପଇସା।
ତୋ ଦାୟିତ୍ୱ ମତେ 50 ସବସ୍କ୍ରିପସନ କରିକି ଦବୁ।
ଓକେ, ସୋ ଯିବାକୁ ବାଧ୍ୟ, ଯିବା। କାରଣ ଏବେ ବିଏଡ୍ ଯେହେତୁ ଫାର୍ଷ୍ଟ ଇୟର ଆଡମିସନ କରୁଛି, ଏବେ ତ ମୋର କିଛି ଯେତେବେଳେ ମୁଁ କ୍ଲାସ୍ କରୁଥିଲି ସେତେବେଳେ ଯଦି ଜବ୍ କରିପାରୁଥିଲି, ଏବେ ତ କ୍ଲାସ୍ କରୁନି, ତ କାହିଁ ନ କରିବି ଯଦି ସେମିତିକା ଅପରଚ୍ୟୁନିଟି ମିଳିବ। ତ ଯିବା।
ଆଁ।
ଡାକିଛନ୍ତି, 10ଟାରୁ 6ଟା ରହୁଛି ଟାଇମିଂ, ପାଖାପାଖି ଏରିଆରେ ରହୁଛି। ତ ଇଣ୍ଟରଭ୍ୟୁ ବି ଭଲ ଯାଇଥିଲା, ତ ମୁଁ ଭାବିଲି କି ନାଇଁ, ହେଇଯାଉ ଠାକୁରଙ୍କ ଦୟାରୁ, ଏବେ ଟିକେ ଦରକାର ଅଛି ମୋର।
ଘରକୁ ଯାଇ 2 ଦିନ ବୁଲି ପଳେଇ
ତ ହେଇଛି, ସେ ଜାଗାରେ ଫୋନ୍ କରିଥିଲେ, କଲିଂ କରିଥିଲେ, ଡାକିଲେ, ଯିବି। କାଲିଠୁ କଣ୍ଟିନ୍ୟୁ କରୁଛି। ତ ଆଜି ମୁଁ ଯେହେତୁ ସବୁ କିଛି ସେୟାର କରେ, ଭାବିଲି ଆଜି କିଛି ଚୁଟି ସବୁ କିଛି ଯେମିତି ସେୟାର କରେ, ତ ଭାବିଲି କି ଆଜି ମୁଁ ସେୟାର କରିଦେବି। I Hope ଆପଣମାନଙ୍କୁ ନିହାତି ଭିଡ଼ିଓଟି ଭଲ ଲାଗିଥିବ।
ନିଜ କାମ ସରିଯାଉଛି ଫୁଲ ମାନଙ୍କ।
ମୁଁ ଇନଫର୍ମ କରିଦେଲି ଆପଣଙ୍କୁ। ସେ ମ୍ୟାମ୍ ଯେତେବେଳେ କଥା କୁହେ, ଯେତେବେଳେ ଯୋଉ ଖାଇବା ଭିଡ଼ିଓ ହେଲା, ଯାହା ବି ହେଲା, ସର୍ଟସ ହେଲା, ଲଗେଇଲା, ଆଜି ଯାକେ ଗ୍ରାଜୁଏସନରୁ ମୋର ପିଜିରେ ତ ରହୁନଥିଲି, ପରେ ଗ୍ରାଜୁଏସନରୁ ଏପର୍ଯ୍ୟନ୍ତ ତା ହାତ, ତା ଗୋଡ଼ ଦିଟା ଏମିତି ବଗ ଭଳିଆ ମେଲା ହେଇଥିବ ସବୁବେଳେ। ନିହାତି ଭିଡ଼ିଓରେ ଟିକେ ନା ତା ଆଙ୍ଗୁଠି ଗୋଟେ ହଉ ଆସିବା କଥା ଆସିବ ମୋ ଭିଡ଼ିଓରେ। ତ ସେ କଥା କହୁଥିଲି କି ଇଣ୍ଟରଭ୍ୟୁ ପାଇଁ ଡାକି, ଇଣ୍ଟରଭ୍ୟୁ ଦେଇକି ଆସିଥିଲି। ମ୍ୟାମ୍ ବି ବହୁତ ଭଲ ଥିଲେ। ତ ଡାକିଛନ୍ତି, କାଲିଠୁ ଯିବି। କ'ଣ କେମିତି ଏକ୍ସପିରିଏନ୍ସ ରହୁଛି, କ'ଣ ରହୁଛି, ଭଲ କି ଖରାପ, ଆମେ କାରଣ ଗୋଟେ ଜାଗାକୁ ଯାଇ ନ ଯାଇକି ଆମେ ତ କିଛି କହିପାରିବାନି। ମୁଁ ଯାଏ ଆଗେ କିଛି ଦିନ, ଆପଣମାନଙ୍କୁ ଅପଡେଟ୍ ଦେବି। ଯଦି ମୋତେ ଭଲ ଲାଗିଲା, ମୁଁ ଆପଣମାନଙ୍କୁ ନିହାତି ସେୟାର କରିବି। ଆଜିର ଭିଡ଼ିଓ ଏତିକି। ଯାଉଛି ସଫାସଫି କରି, ଆଜି ସବୁ କାମ ଓଭର କରି, ଗୋଟେ ଦିନର ଟୋଟାଲି ଆଜି ଡେ ସ୍କେଡ୍ୟୁଲ୍ ପୁରା ଖତମ କରି ପୁରା ଟାଟା, ବାଏ ବାଏ। ଆଜି ପାଇଁ ଏତିକି ଭିଡ଼ିଓ। ସବୁ ଖତମ କରି ଟିକେ ଶାନ୍ତିରେ ରେଷ୍ଟ କରିବାର ଅଛି। ନାଇଁ, ଦେଖି 4ଟା ଯଦି କୁଆଡ଼େ ହବ ଯିବା ଯିବା, ନହେଲେ ନାହିଁ। କାଲିଠୁ ତ ଷ୍ଟାର୍ଟ ଆଉ ଡେ ରୁଟିନ୍ ଆଉ। I Hope ଭଲ ଲାଗିଥିବ ଭିଡ଼ିଓଟି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟାଟା।